Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପାଇଁ ଗୋଟିଏ ବିଷୟ ପଢ଼ିବା, ଯାହା ନାଁ ହେଉଛି ଯେଥାଏ ପର ଉପକାର, ଯାହାକୁ ଲେଖିଛନ୍ତି ଡକ୍ଟର ରମେଶ ପତ୍ରୀ। ଡକ୍ଟର ରମେଶ ପତ୍ରୀ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ। 1950 ମସିହା ଏପ୍ରିଲ 11 ତାରିଖରେ ତାଙ୍କର ଜନ୍ମ। ତାଙ୍କ ବହି ନାଁ ହେଉଛି ଝୁଲୁ ହାତୀ, ଗାଉଁଲି ଗପ, ଦଣ୍ଡାଘାଟିର ବାଘୁଣୀ, ବନ ରାଇଜର କଥା ଆଉ ବଡ଼ ବଡ଼ ଗଲେ ଯେଉଁ ବାଟରେ ଇତ୍ୟାଦି ପ୍ରଧାନ। ଶିଶୁ ରଚନା କ୍ଷେତ୍ରରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କରି ବିଷୟରେ ଗୋଟେ ଗଳ୍ପ ଲେଖିଛନ୍ତି, ପଢ଼ିବା, ଯେଥାଏ ପର ଉପକାରେ। ଆମେ ପରର ଉପକାର କଥା କ'ଣ ଲେଖିଛନ୍ତି ସେ ବିଷୟରେ ଜାଣିବା। ଦେଖିବା, ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏଇ ଦେଶ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ନାଁଟି ତାଙ୍କର ଥିଲା ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କର ଶିଷ୍ୟ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ, ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ଦେଖିବା, ଆମର ଜନ୍ମଭୂମି ନାଁ ହେଉଛି ଭାରତ। ଭାରତ ହେଉଛି ଆମର ଦେଶ ବା ଜନ୍ମଭୂମି। ଏ ବିରାଟ ଆମର ହେଉଛି ଦେଶ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଏହା ଗଠିତ। ତମେ ଜାଣିଥିବ, ଏହା ଆମର ବିଭିନ୍ନ ବହୁତ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଜାଣିଥିବ ଯେ ଆମର 28ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ତମେ ଜାଣିଥିବ, ଆମର ଗୁଜୁରାଟ ହେଉଛି ଗୋଟେ ରାଜ୍ୟ, ଯିଏକି ସେଇ ଗୁଜୁରାଟ ରାଜ୍ୟରେ କଚ୍ଛ ଅଞ୍ଚଳ ଗୋଟେ ଅଞ୍ଚଳ, ଗୁଜୁରାଟର ପଶ୍ଚିମାଞ୍ଚଳ ଗୋଟେ ନାଁ ହେଉଛି କଚ୍ଛ। ସେଇ କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ତାଙ୍କର ନାଁ ହେଉଛି ମେକରଣ। ସେ ହେଉଛନ୍ତି ଗୁରୁ ଦତ୍ତାତ୍ରେୟଙ୍କର ଶିଷ୍ୟ। ସେ ହେଲେ ଗୁରୁ ଦତ୍ତାତ୍ରେୟଙ୍କର ଶିଷ୍ୟ ଥିଲେ। ଗିରିନାର ପର୍ବତର ପାଦଦେଶରେ ସେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। କିଏ ସେ? ମେକରଣ। ଗିରିନାର ପର୍ବତର ପାଦଦେଶରେ, ତାର ଯେଉଁ ତଳ ଭାଗରେ, ସେଇଠି ବସି ସେ 12 ବର୍ଷ ତପସ୍ୟା କରିଥିଲେ। ଏହି ମଧ୍ୟରେ ସେ ଭୋକ ଶୋଷ, ଭୋକ ହେଲେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ ବା ଶୋଷ ମେଣ୍ଟାଉଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନରେ ଆନନ୍ଦରେ ପୂରି ଉଠିଲା। ଦେଖିବା ଯେ ଗୁରୁ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ ଯେତେବେଳେ କଠୋର ତପସ୍ୟା କରୁଛନ୍ତି, ଏକଥା ଶୁଣି ଗୁରୁଙ୍କ ମନ ଆନନ୍ଦରେ ନାଚି ଉଠିଲା, ପୂରି ଉଠିଲା। ସେ ତାଙ୍କର ପାଖରେ ପହଞ୍ଚି ତାକୁ ଆଶୀର୍ବାଦ କଲେ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ସେତେବେଳକୁ ସେ 12 ବର୍ଷ ତପସ୍ୟା କରିସାରିଲେଣି। ତପସ୍ୟା କରିସାରିଛି, ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ। ଏବେ ମୁଁ ତପସ୍ୟାରେ ସିଦ୍ଧି ଲାଭ କରିଛି, ଏବେ କ'ଣ କରିବାକୁ ହେବ ମୋତେ କୁହନ୍ତୁ। ଦତ୍ତାତ୍ରେୟ କ'ଣ କଲେ? ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ, ସେଠାରେ ବହୁ ଅଞ୍ଚଳ ମରୁଭୂମି। ତୁମ୍ବି ହେଉଛି ନାଉରେ ତୁମ୍ବା ତିଆରି କରାଯାଏ। ଦେଖିଥିବ, ଯେଉଁମାନେ ଆମର ଏ ଯେଉଁ ଚକୁରିଆ ପଣ୍ଡାମାନେ, ସେମାନେ ନାଉ ତୁମ୍ବା ଧରି ଭିକ ମାଗନ୍ତି ବା ସେମାନେ ନାଉ ତୁମ୍ବା, ସେଇ ନାଉ ତୁମ୍ବି ଦୁଇଟି ଦେଇ କହିଲେ ଯେ ତୁମେ କଚ୍ଛ ଭୂମିରୁ ଆସିଛ, ସେ ହେଉଛି ଗୋଟେ ମରୁଭୂମି ଅଞ୍ଚଳ। ସେଇ ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନଙ୍କୁ, ବାଟୋଇମାନଙ୍କୁ ପାଣି ଦେଇ ସେମାନଙ୍କର କ'ଣ କରିବ ନା, ପାଣି ନ ପାଇ କ'ଣ ହୁଅନ୍ତି ନା ତୃଷାକାତର ହୋଇପଡ଼ନ୍ତି, କଷ୍ଟ ପାଆନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମଧ୍ୟ ମୃତ୍ୟୁବରଣ କରନ୍ତି, ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ କ'ଣ କର, ଦୁଇଟି ଯାକ ତୁମ୍ବାରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ମହତ୍ କାର୍ଯ୍ୟ। ଏହା ତୁମ ପାଇଁ ହେବ ଭଲ କାର୍ଯ୍ୟ, ମହାନ କାର୍ଯ୍ୟ, ମହତ୍ କାର୍ଯ୍ୟ। ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ଗୁରୁ ଏହାକୁ ଦେଇ କହିଦେଇ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରି ଆସିଲେ ନିଜର ଜନ୍ମଭୂମି କଚ୍ଛକୁ। ସେଠାରେ ସେ କ'ଣ କଲେ? ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ମରୁଭୂମିକି ଚାଲିଗଲେ, କଚ୍ଛର ମରୁଭୂମି ଅଞ୍ଚଳ। ସେଠି ବାଲି ଆଉ ମାଟିରେ ଗୋଟେ କ'ଣ କଲେ? ଘର ତିଆରି କଲେ, ଛୋଟ ଘର ବା କୁଡ଼ିଆ ତିଆରି କଲେ। ପ୍ରତିଦିନ ତୁମ୍ବି ଗୁଡ଼ିକରେ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିର ବହୁ ଦୂରକୁ ସେ ବୋହି ନେଉଥିଲେ। ଶୋଷରେ ବିକଳ ହେଉଥିବା, ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ପହଞ୍ଚି ଯାଉଥିଲେ। ସେଠାରୁ ପାଣି ପିଆଉଥିଲେ ସେମାନଙ୍କୁ। ମରଣ ମୁହଁରୁ ମୁକୁଳି ଆସିଥିବା ସେଇ ମଣିଷଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଇଗଲେ ହେଉଥିଲେ। ସନ୍ଧ୍ୟା ହେଲେ ସେ ପାଖ ଗାଁରୁ ଭିକ୍ଷା କରି ଯାହା ମିଳୁଥିଲା ସେଇଥିରେ ବଞ୍ଚି ଯାଉଥିଲେ। ଦିନ ସାରା ଲୋକମାନଙ୍କୁ ମରୁଭୂମିରେ ପାଣି ଯୋଗାଉଥିଲେ, ସନ୍ଧ୍ୟା ହେଲେ ଭିକ୍ଷା କରି ଆଣି ସେଇଥିରେ ରୋଷେଇବାସ କରି ଖାଉଥିଲେ। କ୍ରମେ ମେକରଣ କ'ଣ ହେଲେ? ବୁଢ଼ା ହେଇଗଲେ, ବାର୍ଦ୍ଧକ୍ୟରେ ଉପନୀତ ହେଲେ, ବୁଢ଼ା ହେଇଗଲେ। ଆଉ ବେଶୀ ପରିଶ୍ରମ ସେ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ସେ କ'ଣ କଲେ? ଗୋଟେ ଗଧ ଆଉ ଗୋଟେ କୁକୁର ପାଳିଲେ। କୁକୁରଟିର ନାଁ ଦେଲେ ମୋତି, ଆଉ ଗଧର ନାଁ ଦେଲେ ଲାଲା। ଏଣିକି ସେ କ'ଣ କଲେ? ଦୁଇ ତୁମ୍ବି ଦୁଇଟିରେ ପାଣି ଭର୍ତ୍ତି କରି ତାକୁ ଗଧ ପିଠିରେ ଯେମିତି ପକାଇ ଦେଉଥିଲେ ଆଉ ସାଙ୍ଗରେ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଆଗେ ଯାଉଥିଲା କୁକୁର, ତା ପଛେ ପଛେ ଗଧ। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ, ଡବାରୁ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟିକୁ ଓହ୍ଲାଇ ଦେଉଥିଲେ। ଦିନବେଳା ମେକରଣ କ'ଣ କରୁଥିଲେ? ବିଭିନ୍ନ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲେ। ତହିଁରେ ସେ ଦୁଇ ଭାଗ କରି ମୋତିକି ଆଉ ଲାଲାକୁ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ପାଖରେ ପହଞ୍ଚି ଯାଉଥିଲା, ତାକୁ ମଧ୍ୟ ସେ ସେଦିନ ନିଜର ଖାଦ୍ୟ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଉଥିଲେ, ଦେଇପାରୁଥିବାରୁ ସେ ପରମ ତୃପ୍ତି ବା ଆନନ୍ଦ ଲାଭ କରୁଥିଲେ। ଦିନେ କଚ୍ଛ ରାଜ୍ୟରେ ରାଜା କ'ଣ ହେଲା, ସେହି ଅଞ୍ଚଳକୁ ଶିକାର କରିବା ପାଇଁ ଯାଇଥିଲେ। ତାଙ୍କ ସହିତ ଥିଲେ କେତେକ ରାଜକର୍ମଚାରୀ, ପାତ୍ର, ମନ୍ତ୍ରୀ, ପାରିଷଦଗଣ। ଦିନେ ରାଜା ସାରାଦିନ ବୁଲି ବୁଲି କୌଣସି ଜନ୍ତୁକୁ ପାଇଲେ ନାହିଁ। ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ। ସେଇ ମରୁଭୂମିରେ ସେ ମେକରଣଙ୍କର ଗଧ ଆଉ କୁକୁରକୁ ଦେଖିଲେ। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କର୍ମଚାରୀ ପଚାରିଲେ, ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ଏଠାରେ ତ ଚିତାବାଘର ଭୟ ରହିଛି, ତା ହାବୁଡ଼ରେ ଏମାନେ ବଞ୍ଚି ରହିଛନ୍ତି କିପରି? ପିଲାମାନେ, ଆଜି ପାଇଁ ଏଇଠି ଥାଉ। ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ଆଗକୁ ଆଲୋଚନା କରିବା। ଆଜି ଏଇଠି ଥାଉ।